ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ବର୍ତ୍ତମାନର ଭିଡ଼ିଓ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ନେଇ ଆସିଛି, ଯାହାକି ଏଇ 2022 ମସିହାରେ ବିଭିନ୍ନ କଲେଜରେ, ଯେଉଁ ଯେଉଁ କଲେଜରେ ପରୀକ୍ଷା ହୋଇଯାଇଛି, ସେ କଲେଜରେ ସବୁ ଯେଉଁ କ୍ୱେଶ୍ଚନ୍ ପଡ଼ିଥିଲା, ସେ କ୍ୱେଶ୍ଚନ୍ ପିଲାମାନଙ୍କ ଠାରୁ କଲେକ୍ସନ୍ କରି ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ନେଇ ଆସିଛି। ଆପଣମାନେ ଦେଖିପାରୁଥିବେ। ଏଇଠି ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର ନିଶ୍ଚୟ କରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଉପକୃତ ହୋଇପାରିବେ ଏହି ଭିଡ଼ିଓରୁ, ଯାହାକି କ୍ୱେଶ୍ଚନ୍ ପାଇପାରିବେ। ଆହୁରି ମଧ୍ୟ କହିବା ପାଇଁ ଚାହିଁବି, ଯଦି ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ବି ମଧ୍ୟ ଜଏନ୍ ହେଇଯାଆନ୍ତୁ। ସେଠି ମଧ୍ୟ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଦେଇଦେଉଛି। ଆହୁରି ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଛି। ଆପଣମାନେ ଚାହିଁଲେ ମଧ୍ୟ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ। କ୍ୱେଶ୍ଚନ୍ ଗୁଡ଼ିକୁ ଆପଣ ଦେଖିନିଅନ୍ତୁ, ତାର ସ୍କ୍ରିନସଟ୍ ମଧ୍ୟ ଚାହିଁଲେ ନେଇଯାଆନ୍ତୁ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଯେ କି 2020 ମସିହାରେ ୟୁଜିର ଫିଫ୍ଥ ସେମିଷ୍ଟର ଷ୍ଟୁଡେଣ୍ଟସ୍ମାନଙ୍କର ଯେଉଁ କ୍ୱେଶ୍ଚନ୍ ସବୁ ପଡ଼ିଥିଲା, ପ୍ରାୟ ରିପିଟ୍ ହେଉଛି, ବିଭିନ୍ନ ଅଟୋନମସ୍ କଲେଜରେ ଦେଖିବାକୁ ମିଳିଛି। ତ ସେ ଦୃଷ୍ଟିରୁ ବହୁତ ଛାତ୍ରଛାତ୍ରୀ କହୁଛନ୍ତି ଯେ କି 2020 ମସିହାର କ୍ୱେଶ୍ଚନ୍ ପେପର ନେଇ ଆସନ୍ତୁ। ତେଣୁ ମୁଁ ଟ୍ରାଏ କରିବି 2020 ମସିହାର ଯେଉଁ କ୍ୱେଶ୍ଚନ୍ ପେପର ଅଛି, ନେକ୍ସଟ ଭିଡ଼ିଓରେ ଆଣିବା ପାଇଁ।